ବିଜେପିର ଯାତ୍ରା ଶୀର୍ଷକ ଓଡ଼ିଆ ବହିର ଉନ୍ମୋଚନ ପାଇଁ ଆୟୋଜିତ ହୋଇଥିବା ଏହି ବର୍ଣ୍ଣାଢ୍ୟ ସମାବେଶ ମଞ୍ଚାସୀନ ଅତିଥି ମଣ୍ଡଳୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ, କିନ୍ତୁ ରାଜ୍ୟସଭା ସଦସ୍ୟ ଅପେକ୍ଷା ତାଙ୍କୁ ମୁଁ ଅଧିକ ଗୁରୁତ୍ୱ ଦେବି ବ୍ୟକ୍ତିଗତ ଭାବେ, ସତୀର୍ଥ ହିସାବରେ, ପ୍ରବୀଣ ସାମ୍ବାଦିକ ସ୍ୱପନ ଦାସଗୁପ୍ତା ମହୋଦୟ। ବହିର ଦୁଇ ଲେଖକ ଅନିର୍ବାଣ ବାବୁ ଏବଂ ଦ୍ୱିବେଦୀ ବାବୁ ଏବଂ ଓଡ଼ିଶା ଶାଖା ଭାରତୀୟ ଜନତା ପାର୍ଟିର ସଭାପତି ସମୀର ଭାଇ, ଏଠାରେ ଉପସ୍ଥିତ ବିଜେପି ପ୍ରେମୀ, ଶାହା ପ୍ରେମୀ ଏବଂ ପୁସ୍ତକ ପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁ, ସତ କହିବାରେ କୌଣସି ସଙ୍କୋଚ ନାହିଁ ଯେ ଏ ସଭାରେ ମୁଁ ଟିକେ ଅଡ଼ୁଆ ଅନୁଭବ କରୁଛି। ମଞ୍ଚକୁ ଦେଖିଲେ, ମଞ୍ଚ ତଳକୁ ଦେଖିଲେ ମୋତେ ଲାଗୁଛି ଯେମିତି 90 ଦଶକର ବିଜେପିର ଇଏ ଗୋଟିଏ ଓଲ୍ଡ ବଏଜ୍ ଆସୋସିଏସନରେ ମୁଁ ଯୋଗ ଦେଉଛି ଏବଂ ତାକୁ ସେଇ ଦୃଷ୍ଟିରୁ ଦେଖିଲେ ମୋର ଅଡ଼ୁଆପଣ ବହୁତ ପରିମାଣରେ ଦୂର ହେଇଯିବ। କାରଣ ବିଭିନ୍ନ ସ୍କୁଲ ଏବଂ କଲେଜ ୟୁନିଭର୍ସିଟିର ପୁରାତନ ଛାତ୍ରମାନଙ୍କର ସମାବେଶରେ ଯୋଗ ଦେଇ ଏ ଅଭ୍ୟାସ ମୋର ହେଇଯାଇଛି। ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ଅଭିନନ୍ଦନ ଜଣାଇବି, କାରଣ ତାଙ୍କର ବ୍ୟକ୍ତିଗତ ଅନୁରୋଧ ଥିଲା ଯେ ମୁଁ ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦିଏ ବୋଲି। ଓଡ଼ିଶାରେ ପୁସ୍ତକ ଉନ୍ମୋଚନ କରିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଆପଣମାନେ ଯେଉଁମାନେ ଓଡ଼ିଶାର ପୁସ୍ତକ ଜଗତ କଥା ଖବର ରଖୁଥିବେ, ସେଥିରେ ନିଶ୍ଚିତ ଭାବରେ ପ୍ରାୟ ପ୍ରତିଦିନ କିଛି ନା କିଛି ପୁସ୍ତକ ଉନ୍ମୋଚନ କରିବା ଗୋଟେ ଅଭ୍ୟାସ ମୁଁ କଲିଣି। କିନ୍ତୁ ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଁ ଯୋଗ ଦେଉଛି, ତାହା ସମ୍ପୂର୍ଣ୍ଣ ଅଦ୍ଭୁତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପୁସ୍ତକର ଭବିଷ୍ୟତ ସମ୍ପର୍କରେ ଟିକେ ସନ୍ଦିହାନ ଅଛନ୍ତି ଏବଂ ଛାପା ବହିର ଆବଶ୍ୟକତା, ଛାପା ବହିର ଭବିଷ୍ୟତ ସମ୍ପର୍କରେ ଟିକେ ସନ୍ଦେହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏ ସଭା ନିଶ୍ଚିତ ଭାବରେ ଗୋଟିଏ ବିରାଟ ବଡ଼ ସମ୍ଭାବନାର ଦ୍ୱାର ଖୋଲୁଛି। ଏବଂ ସଂଗଠନ କଥା ବିଚାର କଲାବେଳକୁ ଏଠି ଘୋଷଣା କରାଯାଉଥିଲା ଯେ ପୁସ୍ତକଟି 399 ଟଙ୍କା ହେଇଥିଲେ ମଧ୍ୟ ଆଜି 200 ଟଙ୍କାରେ ଦିଆଯିବ। ମୋର ସଦାବେଳେ ମୋର କମ୍ପ୍ୟୁଟର ବା ଚାଲିଲା, 200 ଟଙ୍କା ହେଲେ ବି ଯଦି ଗୋଟେ ନିୟମ କରିଦିଆଯାଏ ଯେ ପ୍ରତ୍ୟେକ ଦଳର ସଭ୍ୟମାନଙ୍କୁ ଅନ୍ତତଃ ପକ୍ଷେ ଏଇ ଯେଉଁ ଦଳର ଯାତ୍ରାର ରଥଯାତ୍ରା ବହିଟିକୁ କିଣିବାକୁ ପଡ଼ିବ, ତାହେଲେ ବିଜେପି ପାଣ୍ଠିକୁ ମିନିମମ୍ 2000 କୋଟି ଟଙ୍କାରୁ ଅଧିକ ଆସିଯିବ। କାରଣ 11 କୋଟି ଲୋକ ଯିଏକି ବିଜେପିର ସଦସ୍ୟତା ଗ୍ରହଣ କରୁଛନ୍ତି, ସେମାନେ ଯଦି ସଦସ୍ୟତାର ଏକମାତ୍ର କାରଣ ସ୍ୱରୂପ ଗୋଟିଏ ବହି ଦସ୍ତାବିଜ ସହିତ, ରସିଦ ସହିତ ଗୋଟିଏ ବହି ନେବେ, ବିଜେପିର ଜୟଯାତ୍ରା ସମ୍ପର୍କରେ ସେମାନଙ୍କର ଧାରଣା ହେବା ଦରକାର, ତାହେଲେ ଇଏ ଅନ୍ୟ ଦଳ ପାଇଁ ମଧ୍ୟ ଗୋଟିଏ ସୂଚନା। ବନ୍ଧୁଗଣ, ଏ ବହି ସମ୍ପର୍କରେ ଯେଉଁମାନେ ବିଜେପି ପାର୍ଟି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ମୋ ପରେ ମାନନୀୟ ମନ୍ତ୍ରୀ ମହୋଦୟ ଯିଏକି ଆହୁରି ଅଧିକ ଜଡ଼ିତ ଅଛନ୍ତି ଉଭୟ ଅମିତ ଶାହଙ୍କ ସହିତ ଏବଂ ବିଜେପି ପାର୍ଟି ସହିତ, ସେମାନେ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ମୁଁ କିନ୍ତୁ ଗୋଟିଏ ଦୁଇଟି କଥା କହି ଏ ବହିକୁ ସ୍ୱାଗତ କରିବି ଏବଂ ଆପଣମାନଙ୍କ ପାଇଁ ସୁପାରିଶ କରିବି। ବହିଟିକୁ ସ୍ୱାଗତ କରିବାର ପ୍ରଥମ କାରଣ ହେଲା ଏହା ଓଡ଼ିଆରେ ଅନୁବାଦ ହେଇଛି। ଓଡ଼ିଆରେ ଅନୁବାଦ ହେବା ଗୋଟେ ବିରାଟ ବଡ଼ ଆବଶ୍ୟକତା ଅଛି, କାରଣ ବହିଟିକୁ ପୁରା ମୁଁ ପଢ଼ିପାରି ନାହିଁ। ଯେତିକି ମୁଁ ଓଡ଼ିଆରେ ତାକୁ ଦେଖିଛି, ଯଦି ଓଡ଼ିଆରେ ଅନୁବାଦ ନ ହେଇଥାନ୍ତା, ଅମିତ ଶାହଙ୍କ ପ୍ରତି ଅନ୍ୟାୟ ହେଇଥାନ୍ତା।
ଅମିତ ଶାହଙ୍କୁ ଗୋଟିଏ ସଂଗଠକ ହିସାବରେ ଯେଉଁମାନେ ବୁଝିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ନିଶ୍ଚୟ ମୋ ସହିତ ଏଥିରେ ଏକମତ ହେବେ। ଯଦି ଏହା ସମାଜର ତଳ ସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା ବା ସଦସ୍ୟ ପାଖକୁ ନ ପହଞ୍ଚି ପାରିଲା, ତାହେଲେ ସେ ସଂଗଠନର କିଛି ମୂଲ୍ୟ ନାହିଁ। ଆଉ ବିନା ଓଡ଼ିଆରେ ଅନୁଦିତ ହୋଇ ଏହା ଇଂରାଜୀ ବା ହିନ୍ଦୀ ମାଧ୍ୟମରେ ଓଡ଼ିଶାର ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟିଏ ଯେଉଁ ସମ୍ଭାବନା ଆଜି ସୃଷ୍ଟି ହେଇଛି, ତାହା ହେଇପାରିନଥାନ୍ତା। ତେଣୁ ଓଡ଼ିଆରେ ଅନୁବାଦ ହେଇଥିବା ଦୃଷ୍ଟିରୁ ସମୀର ଭାଇ ଯଦି ଖୁସି ହେବେ, ସେ ଓଡ଼ିଶାର ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏ ବହିଟି ପହଞ୍ଚି ପାରିବ, ଏ ବିରାଟ ବିରାଟ ବଡ଼ ସମ୍ଭାବନା ଆଜି ଏଠି ଆମେ କୃତ୍ରିମ ତାର ଉଦ୍ଘାଟନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହିଟିକୁ ଅନ୍ୟ ଗୋଟିଏ କାରଣରୁ ମୁଁ ସୁପାରିଶ କରିବାକୁ ଚାହିଁବି। ସେ ସୁପାରିଶର ମୂଳମନ୍ତ୍ର ହେଲା ଯେ ବ୍ୟକ୍ତିଗତ ଭାବେ ମୁଁ ସେଥିରେ ବହୁତ ପ୍ରଭାବିତ ଏବଂ ରାଜନୀତିଟା ପାର୍ଟ ଟାଇମ୍ ଜବ୍ ନୁହେଁ। ଯେଉଁମାନେ ରାଜନୀତିକୁ ଆମ ଭଳିଆ ପାର୍ଟ ଟାଇମ୍ ଜବ୍ ବା ଆଉ ସବୁ କାମ ସହିତ ମିଶାଇକି କରିବାକୁ ଚାହୁଁଛନ୍ତି, ଇଂରାଜୀରେ କହିଲା ଭଳିଆ jack of all trade master of none ଭଳି ଅବସ୍ଥାଟି ହେବ। ଊଣା ଅଧିକ ଆମମାନଙ୍କ ଅବସ୍ଥା ମଧ୍ୟ ସେୟା ହେଉଛି। କିନ୍ତୁ ରାଜନୀତିକୁ ଯଦି ବୃତ୍ତି ହିସାବରେ ଗ୍ରହଣ କରାଯାଏ, ତାହେଲେ ତାକୁ 24 ଘଣ୍ଟିଆ ବୃତ୍ତି ହିସାବରେ 24x7 ଯଦି ରାଜନୀତି ନ କରିବ, ତାହେଲେ ଆଧୁନିକ ପ୍ରତିଦ୍ୱନ୍ଦିତାମୂଳକ ବ୍ୟବସ୍ଥାରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ କମ୍ ମିଳିବ। ଅମିତ ଶାହଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ, ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତା ଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହେଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ ଆଉ ସଙ୍କୋଚ କରିବାରେ କୌଣସି କାରଣ ନାହିଁ। ବନ୍ଧୁଗଣ, ଅମିତ ଶାହ ଆମ ରାଜନୈତିକ ଦୃଶ୍ୟପଟରେ ଯେଉଁ କେତେ ଜଣ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ଜଣେ ଅଦ୍ଭୁତ ସଫଳ କାହାଣୀର ନାୟକ। ଅଦ୍ଭୁତ ସଫଳ କାହାଣୀ ଏଇଥିପାଇଁ କହୁଛି, ତାଙ୍କର ଜୀବନୀକୁ ଜ୍ୟୋତିଷମାନେ ମଧ୍ୟ ତାକୁ ପର୍ଯ୍ୟାଲୋଚନା କଲେ ଭୁଲ ଭଟକା ହେଇଯିବ। ଯେଉଁ ବ୍ୟକ୍ତି ଜୀବନରେ ଏତେ ଉତ୍ଥାନ ଓ ପତନ ଦେଇ ଗତି କରିଛି, କଭି ଖୁସି କଭି ଗମ୍ ଭଳି ଯେଉଁ କଥାଟି ଅଛି, ସେ ଏଇଭଳି ସଫଳତାର ଅଧିକାରୀ କିଭଳି ମାନସିକ ଭାରସାମ୍ୟ ରଖିପାରୁଛନ୍ତି, କିଭଳି ଏଭଳି ଗୋଟିଏ ସଫଳ କାହାଣୀର ସେ ରଚୟିତା ହେଇପାରୁଛନ୍ତି, ତାହା ପ୍ରାୟ ଯେଉଁମାନେ ସଫଳତା ପାଇଁ ବିଶେଷ ଭାବରେ ବ୍ୟସ୍ତ ଏବଂ ବିବ୍ରତ, ସେମାନେ ତାକୁ ପଢ଼ିବା ଦରକାର, ଜାଣିବା ଦରକାର। ସେଥିପାଇଁ ଏ ପୁସ୍ତକଟିକୁ ମୁଁ ଯଦି କାହାକୁ ବେଶୀ ସୁପାରିଶ କରିବି, ସେ ହେଲା ଭୋଟ କାଙ୍ଗାଳ ନେତାମାନଙ୍କ ପାଇଁ ଏବଂ ସଫଳତାର ଭୋକ ଯେଉଁମାନଙ୍କୁ ବର୍ତ୍ତମାନ ଆକ୍ରାନ୍ତ କରିଛି। ବହୁ ନେତା ଅଛନ୍ତି, ସେ ଭୋଟ ତାଙ୍କୁ ମିଳୁନାହିଁ। ବହୁ ନେତା ଅଛନ୍ତି, ସେ ସଫଳତା ହାସଲ କରି ପାରୁନାହାନ୍ତି, ଭାବୁଛନ୍ତି मेरा क्या होगा रे कालिଆ, कुछ नहीं हुआ। ଏଇ ଯେଉଁମାନଙ୍କର କଥା ଅଛି, ସେମାନେ ହୁଏତ ଏ ପୁସ୍ତକକୁ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ, ଯଦି ପ୍ରବଳ ଇଚ୍ଛା ଶକ୍ତି ଥିବ, ଯଦି ଗୋଟିଏ କୌଶଳ ଏବଂ ଯଦି ଗୋଟିଏ ସଂଗଠନକୁ ତୁମେ ଯେଉଁ ବାଟରେ ଚଲାଇବା କଥା ସେଇ ବାଟରେ ଚଲାଇବା ପାଇଁ ଆଦୌ ସଙ୍କୋଚ କରିବ ନାହିଁ, ତାହେଲେ ସଫଳତା ତୁମକୁ ସ୍ପର୍ଶ କରିବ ହିଁ କରିବ। ଅମିତ ଶାହଙ୍କର ଜୀବନୀରୁ ଏବଂ ବିଶେଷ କରି ବିଜେପିର ଯେଉଁ ଯାତ୍ରା କଥା ଏଠି କୁହାଯାଉଛି, ଏକ ସଫଳ କାହାଣୀର ଯାତ୍ରା। ସ୍ୱାଭାବିକ ଭାବରେ ଦୁଇ ଲେଖକ ଏଠି ଉପସ୍ଥିତ ଅଛନ୍ତି, ଖୁବ୍ କହିଛନ୍ତି, ବଳରାଜ ମାଧୋକଙ୍କ ପରେ 1968 ମସିହା ପରଠାରୁ ବିଜେପିର ଇତିହାସ ସମ୍ପର୍କରେ କୌଣସି ପୁସ୍ତକ ପ୍ରକାଶିତ ହେଇନଥିଲା। ଗୋଟେ ରାଜନୈତିକ ଦଳର ବାୟୋଗ୍ରାଫି ବା ଜୀବନୀ ପ୍ରକାଶିତ ହେବା ପଛରେ କ'ଣ କାରଣ ଥାଇପାରେ ବା ପ୍ରକାଶିତ ହେବା ଦରକାର କି ନାହିଁ? ଗୋଟେ ସଫଳ ରାଜନୈତିକ ଦଳ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପୁସ୍ତକର କାରଣ ହୁଏ। ଯେମିତି ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ତାର ଅନେକ ଇତିହାସ ଅଛି। କିନ୍ତୁ ଅନ୍ୟ କୌଣସି ରାଜନୈତିକ ଦଳର ଏଭଳି ଇତିହାସ ବୋଲି ଯାହାକୁ ଏଠି କୁହାଯାଉଛି ବା ଜୀବନୀ ବୋଲି ଯାହାକୁ କୁହାଯାଉଛି, ସେ ଜୀବନୀଟିକୁ ଯେଭଳି ଢଙ୍ଗରେ ସେମାନେ ଉପସ୍ଥାପିତ କରିଛନ୍ତି, ତାହା ଅନେକ ଲୋକଙ୍କୁ ଅନେକ ଦୃଷ୍ଟିରୁ ସାହାଯ୍ୟ କରିବ।
ମୋର କିନ୍ତୁ ଗୋଟିଏ ଦୁଇଟି କଥା କହି ମୁଁ ଆଉ ବକ୍ତବ୍ୟକୁ ଲମ୍ବେଇବି ନାହିଁ। ମୋତେ ଯାହା ପ୍ରଭାବିତ କରିଛି ଏବଂ ମୋତେ ଯାହା ଏଥିରେ ଆଶା କରୁଥିଲି କିଛି ମିଳିନାହିଁ। ପ୍ରଥମରୁ ଏ ବହିରେ ଆମେ ସାମ୍ବାଦିକ ଭାବେ କିଛି ଗୁପ୍ତ କଥା ଆଶା କରୁଥିଲୁ, କିଛି ଏଭଳି ସଂଳାପ ଆଶା କରୁଥିଲୁ, କିଛି ଏଭଳି ସୂଚନା ଆଶା କରୁଥିଲୁ ଯାହାକୁ ନେଇ ଆମେ ଆଲୋଚନା କରିପାରିବା ବା ଯାହାକୁ ନେଇ କିଛି କରିପାରିବା। ମୁଁ ଭାବୁଛି ଆମର ଉଭୟ ଲେଖକ ବନ୍ଧୁଦ୍ୱୟ ଯେହେତୁ ସେ ଦଳର ସେମାନେ ସଦସ୍ୟ ଥିଲେ ବା ସମ୍ପୃକ୍ତ ଥିଲେ ଏବଂ ଅମିତ ଶାହ ତାଙ୍କର ସଭାପତି ଥିଲେ, ତାଙ୍କୁ ସେଭଳି ପ୍ରଶ୍ନ ବୋଧେ ସେ ପଚାରି ପାରି ନାହାନ୍ତି ଯାହାର ଉତ୍ତର ସେ ଖୋଲାଖୋଲି ଦେଇପାରିଥାନ୍ତେ, କିମ୍ବା ଅମିତ ଶାହ ଏଭଳି ଚତୁର ଚାଣକ୍ୟ ଯେ ତାଙ୍କର ସେ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ଅମିତ ଶାହଙ୍କର ସଫଳତାର ରହସ୍ୟ ସମ୍ପର୍କରେ ଅନେକ କଥା ଏଠି କୁହାଯାଇପାରିବ। ସଂଗଠନ, ସଂଘର୍ଷ, ସଂରଚନା ଏସବୁ ମୁଁ ଭାରତୀୟ ଜନତା ପାର୍ଟିରେ କିଛି କାଳ ଥିଲି, ଏଇଥିରେ ଆମେମାନେ ସବୁ ମାହିର ଥିଲୁ। କାରଣ ସଂଗଠନ, ସଂରଚନା, ସଂଘର୍ଷ ଏବଂ ତାପରେ ଏକମାତ୍ର ସଫଳତାର ମୂଳମନ୍ତ୍ର ହେଲା ପ୍ରବାସ। ତୁମେ କେତେ କିଲୋମିଟର ଚାଲିଛ ଜାଣିଲେ ତୁମେ ଇଲେକ୍ସନରେ ଜିତିବ କି ହାରିବ ଜଣାପଡ଼ିଯିବ। ଆମେ ଅନେକ ସମୟରେ ଥଟ୍ଟା କରି କହୁଥିଲୁ, "तुमको अगर वेट लॉस करना है, एक काम करो, टिकट नहीं मिलता है तो इंडिपेंडेंट लड़ जाओ।" ତେଣୁ ଯଦି ତୁମ 50, 2-4 କେଜି, 5 କେଜି, 10 କେଜି କମିବାକୁ ଅଛି, ତାହେଲେ ଏକମାତ୍ର ବାଟ ହେଲା ନିର୍ବାଚନରେ ଅବତୀର୍ଣ୍ଣ ହୁଅ, ଦ୍ୱାର ଦ୍ୱାର ବୁଲି ଚାଲି ଚାଲି ଭୋଟ ମାଗ। ଶେଷରେ ଭୋଟ ମିଳୁ ନ ମିଳୁ, 5 କେଜି ତୁମେ ନିଶ୍ଚୟ କମିବ। ତେଣୁ ଅମିତ ଶାହଙ୍କର ଯେଉଁ ମାର୍ଗଦର୍ଶନ ଯେ ପ୍ରବାସ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ସଂଗଠନ କରିବାକୁ ପଡ଼ିବ, ତଳ ସ୍ତରର କର୍ମକର୍ତ୍ତା ସହିତ ଯୋଡ଼ି ହେବାକୁ ପଡ଼ିବ, ଏସବୁ କଥା ଗୁଡ଼ିକ ପୁରୁଣା କାଳିଆ ନେତାମାନଙ୍କ ସପକ୍ଷରେ ପ୍ରାୟ ହେଉନାହିଁ। ସେମାନେ ସବୁବେଳେ ପବନ କହୁଛନ୍ତି। ପବନ ବହିଲେ ଆମେ ଜିତିପାରିବା, ଏଇ ଯେଉଁ ମାନସିକତା ହେଇଛି, ମାହୋଲ ବଦଲନା ଚାହିଏ, ପବନ ହେଲେ ଆମେ ଜିତିପାରିବା, କିନ୍ତୁ ବିନା ପବନରେ ବି ପବନ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରାଯାଏ, ସେଭଳି ଏକ ଉଦ୍ୟମର କିଛି କିଛି କୌଶଳ ଅମିତ ଶାହଙ୍କ ଏହି ପୁସ୍ତକରେ ଆମକୁ ମିଳିଛି। କିନ୍ତୁ ଏ କଥାକୁ ଆମର ଯେଉଁମାନେ ଆଜି ସଫଳ ହେଇପାରୁନାହାନ୍ତି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଅପେକ୍ଷା ଅନ୍ୟ ଦଳ, ଅନ୍ୟ ଲୋକମାନେ ଏ ବହିଟିକୁ ପଢ଼ିବା ଦରକାର। ଇଏ ଗୋଟିଏ ଆବଶ୍ୟକ ଏଇଥିପାଇଁ। ଅବଶ୍ୟ ଏକଥା କହିବା ପଛରେ ମୋର ଏକମାତ୍ର କାରଣ ହେଲା, ଏ କଥାକୁ ବର୍ତ୍ତମାନ ବିଜେପି ଦଳର କର୍ମକର୍ତ୍ତାଙ୍କ ଆଗରେ, ପ୍ରବୁଦ୍ଧଙ୍କ ଆଗରେ ଏ ବିଷୟରେ କହିବା ଅପେକ୍ଷା ଅମିତ ଶାହଙ୍କର ଯେଉଁ ଅଦ୍ଭୁତ ସଫଳତା ବିଗତ ବର୍ଷମାନଙ୍କରେ ହେଇଛି, ସେ ସଫଳତାର ରହସ୍ୟ କ'ଣ, ତାକୁ ଯଦି ବୁଝିବାକୁ ଆମେ ଚାହିଁବା, ତାହେଲେ ଏ ପୁସ୍ତକରୁ କିଛି ପରିମାଣରେ ଆମକୁ ମିଳିବ। ବନ୍ଧୁଗଣ, ମୁଁ ଏ ବହିର ଉନ୍ମୋଚନ ଦିନ ଅବସରରେ ଅନେକ ଗୁଡ଼ିଏ କଥା ସମାଲୋଚନାମୂଳକ କହିବା ଉଚିତ ନୁହେଁ, କିନ୍ତୁ ସବୁ ଯଦି ଖାଲି ପ୍ରଶଂସା କରାଯିବ ଏବଂ କିଛି ସମାଲୋଚନା ନ କରାଯିବ, ତାହା ମଧ୍ୟ ଗ୍ରହଣୀୟ ହେବ ନାହିଁ। ସମାଲୋଚନା କରିବା ପଛରେ ନୁହେଁ, ଏ ବହିଟି ପଢ଼ିଲା ପରେ ଗଣତନ୍ତ୍ର ସମ୍ପର୍କରେ, ଆମର ବ୍ୟବସ୍ଥା ସମ୍ପର୍କରେ, ଆମ ରାଜନୀତି ସମ୍ପର୍କରେ ଯେଉଁ ଧାରଣା ଆମମାନଙ୍କର ହେଉଛି, ଜଣେ ରାଜନୀତି ବିଜ୍ଞାନର ଅଧ୍ୟାପକ ହିସାବରେ ମୁଁ ତ ଅନେକ ସମୟରେ ରାଜନୀତି ବିଜ୍ଞାନର ଅଧ୍ୟାପକ ବୋଲି କହିବାକୁ ମୋତେ ଲାଜ ମାଡ଼ୁଛି। କାରଣ ଏଇଥିପାଇଁ ଯାହା ସବୁ ଆମେ ବିଶ୍ୱବିଦ୍ୟାଳୟରେ ପଢ଼ଉଥିଲୁ, ସେଥିରୁ କିଛି ଘଟୁନାହିଁ, କେହି କାହାକୁ କେହି ମାନୁନାହାନ୍ତି। ଅନେକ ସମୟରେ ମୁଁ ଭାବେ ଯେ ଆମ ଛାତ୍ରମାନେ କହୁଥିବେ, ସାର୍ ମିଛ କଥା କହୁଛନ୍ତି, କାରଣ ସେ ଯାହା କହୁଛନ୍ତି ତାହାକୁ ତ ଆମେ ଦେଖୁନୁ। ସେଇ ଦୃଷ୍ଟିରୁ ଅମିତ ଶାହଙ୍କର ଏଇ ଯେଉଁ ସଫଳତା ପଛରେ ଯେଉଁ ରହସ୍ୟ ଗୁଡ଼ିକ ଅଛି, ସେଥିରୁ ପ୍ରଥମ କଥାଟି ମୋତେ ଯାହା, ଏସବୁ କାର୍ଯ୍ୟକ୍ରମ ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ। ଆପଣମାନେ ଯେଉଁ ପ୍ରଶ୍ନଟି କହୁଥିଲେ ଯେ ନିର୍ବାଚନ ଜିତିବା ହେଲା ଗୋଟିଏ ରାଜନୈତିକ ଦଳର ମୂଳ ମନ୍ତ୍ର। ରାଜନୈତିକ ଦଳର ପରିଭାଷା ଆମେ ପାଠ ପଢ଼ଉଥିଲୁ ଯେ ଦୁଇରୁ ଅଧିକ ଲୋକ ଏକାଠି ହୋଇ ଯେତେବେଳେ ଗୋଟିଏ ନିଷ୍ପତ୍ତି ଏବଂ ଗୋଟିଏ ବିଚାରଧାରାକୁ ଚରିତାର୍ଥ କରିବା ପାଇଁ, ରାଜନୈତିକ କ୍ଷମତା ଆହରଣ କରିବା ପାଇଁ ନିର୍ବାଚନ ଲଢ଼ନ୍ତି, ତାହା ହିଁ ରାଜନୈତିକ ଦଳ। ତେଣୁ ରାଜନୀତିରେ କିଛି କରିବାକୁ ହେଲେ ରାଜନୈତିକ ଦଳକୁ ନିର୍ବାଚନ ଜିତିବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ରାଜନୀତିରେ ଆମେ ପରିବାର ଯଦି ପାଞ୍ଚଟି ପାଞ୍ଚଟି ଭୋଟ ଦିଅନ୍ତେ, ତାହେଲେ ଗୋଟିଏ ବୁଥରୁ 50 ଭୋଟ ମିଳନ୍ତା, 200 ବୁଥରୁ 10,000 ଭୋଟ ମିଳନ୍ତା। ଆଉ 2000ରୁ କମ୍ ଭୋଟ ପାଇ ଅନେକ ଦଳର ବଡ଼ ବଡ଼ ନେତାମାନେ ଅମାନତ ହରାନ୍ତେ ନାହିଁ। କିନ୍ତୁ କୌଣସି ଦଳ କେବେ ନିଷ୍ପତ୍ତି ନେଇପାରିବ କି ଯିଏ 10,000ରୁ କମ୍ ଭୋଟ ପାଉଛି ସେ ଆରଥର ଟିକେଟ୍ ମାଗିବ ନାହିଁ? ଏ ବିଧିବଦ୍ଧ ନିଷ୍ପତ୍ତି ହେଇଯିବ। ତ ଅକାରଣରେ ଏ ଯେଉଁ ଭୋଟ ଗୁଡ଼ିକ ବିଭାଜିତ ହେଉଛି, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଇଲେକ୍ଟ୍ରାଲ ରିଫର୍ମ ବିଷୟରେ ଏଇ ଯେଉଁ ଜାତି, ଧର୍ମ, ବର୍ଣ୍ଣ କଥା କହି ଆମେ ଭୋଟ ବାଣ୍ଟିବାକୁ ଚେଷ୍ଟା କରୁଛୁ, ସେଇ ଯେଉଁ ଭୋଟ ଇଏକୁ କରିବାକୁ ହେଲେ ଏକମାତ୍ର ବାଟ ହେଲା ନିର୍ବାଚନ ସମୟକୁ ଚାଲ କମେଇ ଦେବା। ତୁମେ ଯଦି ନିର୍ବାଚିତ ହେବାକୁ ଚାହୁଁଛ, ତାହେଲେ ତୁମେ ନିଶ୍ଚୟ ପରିଚିତ ଥିବ। ମାସ ମାସ ଧରି ନିର୍ବାଚନ ପ୍ରଚାରର କିଛି ଆବଶ୍ୟକତା ନାହିଁ। ଅତି କମ୍ ସମୟ ଭିତରେ, 5 ଦିନ ଭିତରେ, 6 ଦିନ ଭିତରେ ନିର୍ବାଚନ ହଉ ଏବଂ ଯିଏ ଅଧିକ ପରିଚିତ ଥିବ, ଯାହା ସହିତ ସାଧାରଣ ଲୋକ ଯୋଡ଼ି ହେଇଥିବେ, ସେ ନିଶ୍ଚୟ ନିର୍ବାଚିତ ହେବ, ଖର୍ଚ୍ଚ କମ୍ ହେବ। ପୁଣି ଯଦି ଏଥିରେ ଆମର ବହୁତ ବର୍ଗ ଲୋକ ଅଛନ୍ତି, ତାହେଲେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନର ବ୍ୟବସ୍ଥା ଆମର ନେତୃମଣ୍ଡଳୀ କରିବାକୁ ଆରମ୍ଭ କରନ୍ତୁ। ତାହେଲେ ସବୁ ବର୍ଗର ସମାନୁପାତିକ ପ୍ରତିନିଧିତ୍ୱ ହେଇପାରିବ ଏବଂ କ୍ଷମତାସୀନ ଦଳ ସବୁ ବର୍ଗକୁ ନେଇ ଚଳାଇବାକୁ ବାଧ୍ୟ ହେବେ, ନହେଲେ ତାଙ୍କର ମେଜରିଟି ହେବ ନାହିଁ। ଭାରତର ଯେଉଁ ବିଭିନ୍ନତା ଭିତରେ ଏକତାର ମନ୍ତ୍ରକୁ ଏଇ ଢଙ୍ଗରେ ଆମେ ଆଗକୁ ନେଇପାରିବା ବୋଲି ମୋର ଗୋଟିଏ ଧାରଣା ହେଉଛି। ବହିଟି ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ପାଇଁ ଅତ୍ୟନ୍ତ ଗ୍ରହଣୀୟ, ପଠନୀୟ ଏବଂ ଏ ବହିଟିକୁ ପଢ଼ିଲେ ସେ ନିଶ୍ଚିତ ଭାବରେ ନିଜ ରାଜନୈତିକ ସଂଗଠନ ବିଷୟରେ ଆଉ ଥରେ ଚିନ୍ତା କରିବାକୁ ବାଧ୍ୟ ହେବ। ଏହା ହିଁ ଏହାର ସଫଳତା ବା ସନ୍ଦେହ ଜୟ ଜଗନ୍ନାଥ।